ଅଧିବେଶନ ଆଜି ଏବଂ ଆସନ୍ତାକାଲି ନୂଆ ବିଧାୟକମାନେ ଶପଥ ଗ୍ରହଣ କରିବେ। ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ନୂଆ ବିଧାୟକଙ୍କୁ ଶପଥ ପାଠ କରାଇବେ। ଏହାପରେ ଜୁନ୍ 20 ତାରିଖରେ ନୂଆ ବାଚସ୍ପତି ନିର୍ବାଚନ ହେବ। ତେବେ ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଗୁଇନ୍ଦା ବିଭାଗ ଆଇଜି ଅନୁପ ସାହୁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତିନି ଥାକିଆ ସୁରକ୍ଷା ବଳୟ ସହ ବିଧାନସଭା ଏବଂ ଆଖପାଖ ଅଞ୍ଚଳ ପୋଲିସ ଛାଉଣି ହେବ। 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବେ। ଏସ୍ଓଜି ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଏଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ। ଏବଂ ଏନେଇକି ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଆଜି ଶପଥ ଗ୍ରହଣ ଉତ୍ସବ ଅଛି, ଆଜି ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର ବିଧାୟକମାନଙ୍କୁ ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ ମଧ୍ୟ ଅଛି। ଏତେ ଦିନ ପରେ ଯେହେତୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ତା ପୁଣି ନୂଆ ସରକାର ସହ, ସେଥିପାଇଁ ପ୍ରସ୍ତୁତି କେମିତି ଏବଂ ପ୍ରସଙ୍ଗ କ'ଣ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆଜି କେବଳ 2 ଦିନ ପାଇଁ ଏ ବିଧାନସଭା ମଧ୍ୟ ଦେଖିବେ ଅଧିବେଶନ ମଧ୍ୟ ରହିଛି। ଅର୍ଥାତ୍ 2 ଦିନ କେବଳ ନବନିର୍ବାଚିତ ବିଧାୟକ ମାନେ ଶପଥ ନେବେ ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ 18 ତାରିଖ ଏବଂ 19 ତାରିଖ 2 ଦିନ ଧାର୍ଯ୍ୟ କରାଯାଇଛି ସମୟ। ଯୋଉ ନବନିର୍ବାଚିତ ବିଧାୟକ ମାନେ ରହିଛନ୍ତି 147 ବିଧାୟକ, ସେମାନେ 2 ଦିନରେ ମଧ୍ୟ ଶପଥ ନେବେ। ଆଉ ଏଥିପାଇଁ ଦେଖିବେ ପ୍ରୋଟେମ୍ ସ୍ପିକର ଯେହେତୁ କାମ ବାଚସ୍ପତି ମଧ୍ୟ ରହିଛନ୍ତି ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମଧ୍ୟ ଦେଖିବେ ସେ ମଧ୍ୟ ଶପଥ ନେଇସାରିଛନ୍ତି। ରାଜ୍ୟପାଳ ତାଙ୍କୁ ମଧ୍ୟ ଶପଥ ପାଠ କରାଇଛନ୍ତି। କାରଣ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ସେ ବର୍ତ୍ତମାନ କାମଚଳା ବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ଯେପର୍ଯ୍ୟନ୍ତ ନୂଆ ବାଚସ୍ପତି ନିର୍ବାଚିତ ନ ହୋଇଛନ୍ତି। କାରଣ ଯେହେତୁ ଏଇ 2 ଦିନ ଧରି ଦେଖିବେ ନବନିର୍ବାଚିତ ମାନେ ଶପଥ ଗ୍ରହଣ କରିବେ, ଏଥିପାଇଁ ବିଧାନସଭାରେ ବ୍ୟାପକ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତେ ଯେହେତୁ ଶପଥ ନେବେ, ପୁନର୍ବାର ଦେଖିବେ ନୂଆ ଅଧିବେଶନ ମଧ୍ୟ ଆରମ୍ଭ ହେବ। କାମଚଳା ବଜେଟ ମଧ୍ୟ ଆସିସାରିଛି, ଆଗାମୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ ମଧ୍ୟ ଆସିବ। ଏନେଇ ମଧ୍ୟ ପୂର୍ଣ୍ଣ ଅଧିବେଶନ ମଧ୍ୟ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯାହା ରହିଛି ସାମ୍ବିଧାନିକ ପ୍ରକ୍ରିୟା ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ନବନିର୍ବାଚିତ ସମସ୍ତ ବିଧାୟକ ମାନେ ଶପଥ ନେବେ। ଯେହେତୁ ବର୍ତ୍ତମାନ କେହି ସ୍ଥାୟୀ ବାଚସ୍ପତି ନାହାନ୍ତି, ତେଣୁ ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ବରିଷ୍ଠତା ଭିତରେ ଯେହେତୁ ସବୁଠୁ ବର୍ତ୍ତମାନ ଅଧିକ ସମୟ ପାଇଁ ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ଅଧିକ ଥର ନିର୍ବାଚିତ ହୋଇଛନ୍ତି, ତେଣୁ ସେଇ ବରିଷ୍ଠତା ଭିତରେ ତାଙ୍କୁ ଦେଖିବେ ବର୍ତ୍ତମାନ ପ୍ରୋଟେମ୍ ସ୍ପିକର ଭାବେ ଦାୟିତ୍ୱ ଦିଆଯାଇଛି। ଆଉ ସେ ରାଜ୍ୟପାଳ ମଧ୍ୟ ତାଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ। ତେଣୁ ବର୍ତ୍ତମାନ ତାଙ୍କର ଦାୟିତ୍ୱ ସେ ସମସ୍ତ ନବନିର୍ବାଚିତ ବିଧାୟକମାନଙ୍କୁ ଶପଥ ପାଠ କରାଇବେ ଏବଂ 18, 19 ଏଇ 2 ଦିନ କାର୍ଯ୍ୟକ୍ରମ ପରେ 20 ତାରିଖରେ ନୂଆ ବାଚସ୍ପତି ଅର୍ଥାତ୍ ନିର୍ବାଚିତ ହେବେ। ନୂଆ ବାଚସ୍ପତି ନିର୍ବାଚନ ରହିଛି 20 ତାରିଖରେ। ସେ ନେଇ ମଧ୍ୟ ଦେଖିବେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ନେଇ ଭାରତୀୟ ଜନତା ପାର୍ଟି କାହାକୁ ଏ ସମ୍ମାନଜନକ ଆସନରେ ବସାଉଛି ତା ଉପରେ ନଜର ରହିଛି। କାରଣ ଯଦି କୌଣସି ନିର୍ବାଚନ ନ ହଉଛି ତାହେଲେ ଦେଖିବେ ମଧ୍ୟ ବିଜେପିର ଯୋଉ ପ୍ରାର୍ଥୀ ରହିବେ ସେ ମଧ୍ୟ ନିର୍ବାଚିତ ହେବେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ 20 ତାରିଖ ନିର୍ବାଚନ ରହିଛି, ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି
ତା ଭିତରେ ଚର୍ଚ୍ଚାରେ କାହା ନାଁ ଅଛି କି ଅଜେଶ?
ନିଶ୍ଚିତ ଭାବେ କୁହାଯାଉଛି ଏଥର ବି ଜଣେ ମହିଳା ବାଚସ୍ପତିଙ୍କୁ ଓଡ଼ିଶା ବିଧାନସଭା ମଧ୍ୟ ଦେଖିପାରେ। ସେଇ କ୍ରମରେ ସୁରମା ପାଢ଼ୀଙ୍କ ନାଁ ଚର୍ଚ୍ଚାର ରେସ୍ରେ ସବୁଠୁ ଆଗରେ ରହିଛି। କାରଣ ସୁରମା ପାଢ଼ୀଙ୍କ ନାଁ ଏଇଥିପାଇଁ କୁହାଯାଉଛି ଯେହେତୁ ପ୍ରମିଳା ମଲ୍ଲିକ ଜଣେ ମହିଳା ବାଚସ୍ପତି ମଧ୍ୟ ଥିଲେ, ବିଜୁ ଜନତା ଦଳର ସେ ମଧ୍ୟ ଥିଲେ ବିଧାୟିକା। ତେଣୁ ଏଥର ମଧ୍ୟ ଦେଖିବେ ସେଇ ଢାଞ୍ଚା ମଧ୍ୟ ଜାରି ରହିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ମଧ୍ୟ ଠିକ ସେଇ ସୁରମା ପାଢ଼ୀଙ୍କୁ ଯେହେତୁ ମଧ୍ୟ ଆଣିପାରେ ସାମ୍ନାକୁ, ଅର୍ଥାତ୍ ସେଇ ମହିଳା ଚେହେରା, ତାଙ୍କର ଯେହେତୁ ଅଭିଜ୍ଞତା ମଧ୍ୟ ରହିଛି ବିଧାନସଭା ପରିଚାଳନାରେ, କାହିଁକିନା ସେ ପୂର୍ବରୁ 15 ବର୍ଷ ପରେ ବିଧାନସଭାକୁ ଫେରିଛନ୍ତି ସତ, କିନ୍ତୁ ସରକାର ମଧ୍ୟ ଦେଖିବେ ମନ୍ତ୍ରୀ ରହିଛନ୍ତି, କୋଅପରେସନ ବିଭାଗର ମନ୍ତ୍ରୀ ରହିଛନ୍ତି, ବିଧାୟିକା ପୂର୍ବରୁ ରହିଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ବାଚସ୍ପତି ହବା, ବିଧାନସଭା ଚଲେଇବାର ଅଭିଜ୍ଞତା ରହିବା ଦରକାର, ସବୁ ଦଳକୁ ନେଇକି ଚାଲିବା ଦରକାର, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢିବା ଦରକାର। ତେଣୁ ଏସବୁ କ୍ରାଇଟେରିଆକୁ ଯଦି ଦେଖାଯିବ, ସୁରମା ପାଢ଼ୀ ମଧ୍ୟ ଏଥିରେ ମଧ୍ୟ ସିଦ୍ଧହସ୍ତ ବୋଲି କୁହାଯାଉଛି। କାରଣ ଯେହେତୁ ବରିଷ୍ଠ ବିଧାୟିକା, ପୂର୍ବତନ ମନ୍ତ୍ରୀ, ତାଙ୍କର ବେଶ ମଧ୍ୟ ଅନୁଭବ
ନିହାତି ଚର୍ଚ୍ଚା ଏବଂ ରେସ୍ରେ, ବିଲକୁଲ ଚର୍ଚ୍ଚା ଏବଂ ରେସ୍ରେ ବର୍ତ୍ତମାନ ଆଗରେ ଅଛନ୍ତି ସୁରମା ପାଢ଼ୀ ଏବଂ ସୁରମା ପାଢ଼ୀଙ୍କ ସହିତ ଆଉ କିଏ, ସୁରମା ପାଢ଼ୀଙ୍କ ଛଡ଼ା ଆଉ କିଏ ବି ହୁଏତ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହୋଇପାରନ୍ତି କିମ୍ବା ସରପ୍ରାଇଜ ହିସାବରେ ସାମ୍ନାକୁ ଆସିପାରନ୍ତି ବାଚସ୍ପତି କ୍ୟାଣ୍ଡିଡେଟ୍ ହିସାବରେ। ତେବେ ବର୍ତ୍ତମାନ ନଜର ରହିଛି ଆଜିର ଶପଥ ଗ୍ରହଣ ଉତ୍ସବ ଉପରେ ଏବଂ 20 ତାରିଖର ବାଚସ୍ପତି ନିର୍ବାଚନ ଉପରେ। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ନୂଆ ରୋଲରେ ଆସୁଛନ୍ତି।